ଓଡ଼ିଆ ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘୁଗୁନି ବନେଇକି ଦେଖେଇବି। ଘୁଗୁନି ବନାଇବା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ମଟରକୁ 5ରୁ 6 ଘଣ୍ଟା ସୋକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ସୋକ୍ କରିପାରିବେ। ମୁଁ ଏଠି ଦୁଇଟି ଆଳୁକୁ ଚୋପା ଛଡ଼େଇକି ରଖିଛି। ମୁଁ ଏଇ ଗ୍ଲାସ୍ରେ 1.5 କପ୍ ମଟର ମୁଁ ରଖିଛି। ଆପଣ ଯେମିତି ଯେତିକି ବନେଇବେ, ସେଇ ହିସାବରେ ଆପଣ ମଟର ନେବେ। ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ଏଠି ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଟମାଟୋ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। କିଛି ଧନିଆ ପତ୍ର କାଟିକି ରଖିଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ଏଠି ନଡ଼ିଆ କାଟିକି ରଖିଛି। ଏଠି ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଦୁଇଟି ଇଲାଇଚି ଆଉ ତିନୋଟି ଲବଙ୍ଗକୁ ମୁଁ ନେଇ ନେଇଛି। ଗରମ ମସଲାରେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଆଡ଼୍ କରିବିନି। ମୁଁ ଏଠି ଅଳ୍ପ ଜିରା ନେଇ ନେଇଛି, ଅଳ୍ପ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସରି, ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ନେଇ ନେଇଛି। ଶୁଖା ମସଲାରେ ହଳଦୀ, ଲଙ୍କା, ଜିରା ଆଉ ଧନିଆ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ଆପଣ ଯେଉଁ ଅଏଲ୍ ୟୁଜ୍ କରନ୍ତି, ସେଇ ଅଏଲ୍ ଏଠି ୟୁଜ୍ କରିବେ। ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ନେଇ ନେଇଛି। ତା ଦେହରେ ମୁଁ ଯେଉଁ ମଟର ଆଳୁକୁ ରଖିଥିଲି, ତାକୁ ଆଡ଼୍ କରିଦେବି। ଏଠି ମୁଁ ମଟର ଆଳୁକୁ ବହୁତ ଭଲ ଭାବରେ ଧୋଇ ତାକୁ ଏକାଥରେ ଆଡ଼୍ କରିଦେଉଛି ପାଣି ସହ। ତାକୁ ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି। ଆପଣ ଯେତିକି ଲୁଣ ଦେଇଥିବେ ମନେ ରଖିଥିବେ, ନହେଲେ ମସଲା ଟାଇମ୍ରେ ଆପଣ ଯଦି ବେଶୀ ଲୁଣ ଦେଇଦେବେ, ଏଇଟା ଲୁଣିଆ ହେଇଯିବ। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ଦେଇଦେଲି। ତାକୁ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଲି। ହାଇ ଫ୍ଲେମ୍ରେ ଦୁଇଟା ସିଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପାଇଁ ଦେବି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ଏଟା ମୋର ସିଟି ଆସିଯାଇଛି। ହାଇ ଫ୍ଲେମ୍ରେ ଦୁଇଟି, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି। ତ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ତାପରେ ମୁଁ କ'ଣ କରିବି, ସେଟାକୁ ସିଟିକି ଟ୍ରାନ୍ସଫର୍ କରିଦେବି। ଗୋଟେ ଏଠି କଡ଼େଇ ବସେଇଦେବା। ତ ସେଟା ସିଟି, ପ୍ରେସର୍ ସିଟି ବାହାରିବା ଭିତରେ ଆମେ ଏଠି ମସଲା ରେଡ଼ି କରିଦେଇଥିବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି। ତା ଦେହରେ ଯେଉଁ ଅଏଲ୍ ରଖିଛି, ତାକୁ ମୁଁ ଆଡ଼୍ କରିଦେବି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ମୁଁ ତା ଦେହରେ କିଛି ଚିନି କଲର୍ ପାଇଁ ଆଉ ସବୁ ଗରମ ମସଲା ଆଉ ତେଜପତ୍ର, ଯେଉଁ ଡାଲଚିନି ଓ ଇଲାଇଚି ଆଉ ଲବଙ୍ଗ ରଖିଥିଲି ପକାଇଦେବି, ଜିରା ପକାଇଦେବି। ଜିରା ଟିକେ ତଡ଼କି ଆସିଲେ ତା ଦେହରେ ଯେଉଁ କାଟିକି ରଖିଥିଲି ପିଆଜକୁ ଆଡ଼୍ କରିଦେବି। ପିଆଜକୁ ଭଲ ଭାବରେ ମୁଁ ତାକୁ ମିଶାଇବି। ତା ଭିତରେ ଦେଖନ୍ତୁ, ସେଠି ମୁଁ ପ୍ରେସରରୁ ମୋର ସିଟି ଅଟୋମେଟିକ୍ ଏୟାର ବାହାରି ଯାଇଛି। ତ ମୁଁ ତାକୁ ଦେଖୁଛି ମଟର ଆଳୁ ସିଝିଛି ନା ନାହିଁ। ଯଦି ମଟର ଆଳୁ ସିଝି ନଥିବ, ତାକୁ ଆଉ ଗୋଟେରୁ ଦୁଇଟା ସିଟି ମୁଁ ଦେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି ମଟର ଆଳୁ ଭଲ ଭାବରେ ସିଝିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ମୋର ମଟର ଆଳୁ ସିଝିଛି ନା ନାହିଁ। ଦେଖନ୍ତୁ, ମୋର ଏଠି ମଟର ବହୁତ ଭଲ ଭାବରେ ସିଝିଯାଇଛି। ତ ମୁଁ ଏଠି ମସଲା ମୋର ଏଠି ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଲାଲି କରିକି ଭାଜି ସାରିଲିଣି। ତ ତା ଦେହରେ ମୁଁ ଏବେ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ଆପଣ ଏମିତି ପିଆଜକୁ ଭଲ ଭାବରେ ଭାଜିବେ। ମସଲାକୁ ଆପଣ ଯେମିତି କଷିବେ, ତା'ର ଟେଷ୍ଟ ବହୁତ ଭଲ ଆସିବ। ବହୁତ ଭଲ ଭାବରେ ମସଲାକୁ କଷିବେ। ମୁଁ ଏଠି 1.5 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ତାକୁ ଭଲ ଭାବରେ ଚଲେଇଦେବି। ଏହାକୁ 2ରୁ 3 ମିନିଟ୍ ଚଲେଇଲା ପରେ ତା ଦେହରେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ମୋର ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୋର ଅଦା ରସୁଣ ହେଇଗଲାଣି। ତା ଦେହରେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଆଡ଼୍ କରିଦେବି। ଟମାଟୋ ଆଡ଼୍ କରିକି ମୁଁ ତା ଦେହରେ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଛି। ଆପଣ ଯେମିତି ଗ୍ରେଭି ରଖିବେ, ସେମିତି ଆପଣ ପାଣି ଦେବେ। ଆପଣ ଯଦି ଆଉ ଟିକେ ପତଳା କରିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ଅଧିକା ପାଣି ଦେବେ। ଆଉ ଯଦି ଆପଣ ଆଉ ଟିକେ କମ୍ କରିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ କମ୍ ପାଣି ଆଡ଼୍ କରିବେ। ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲେ ଯେଉଁ କାଟିକି ରଖିଥିଲି ନଡ଼ିଆ, ତାକୁ ଆଡ଼୍ କରିଦେବି। ମୁଁ ଟିକେ ଫୁଟି ଆସିଲାଣି, ତ ତା ଦେହରେ ମୁଁ ଯେଉଁ କାଟିକି ରଖିଥିଲି ନଡ଼ିଆ, ତାକୁ ଆଡ଼୍ କରିଦେବି। ତାକୁ ଆଡ଼୍ କରି ଭଲ ଭାବରେ ମିଶାଇବି। ତାକୁ ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବି। ତାକୁ ଭଲ ଭାବରେ ମିଶିଦେଲି, ତାକୁ ଏବେ ହେବା ପାଇଁ ଦେବି। ପାଖାପାଖି 5 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ମଟର ଆଳୁ ଘୁଗୁନି ରେଡ଼ି ହେଇଯାଇଛି। ମୁଁ ଏଟାକୁ ସର୍ଭିଂ ବୋଲ୍ରେ ଦେଖନ୍ତୁ, ମୁଁ ଏଗୁଡ଼ା ସର୍ଭିଂ ବୋଲ୍ରେ କାଢ଼ି ନେଉଛି। ଏହାର କଲର୍ ମଧ୍ୟ ବହୁତ ବହୁତ ଭଲ ଆସିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଲାଇଟ୍ ପ୍ରୋବ୍ଲେମ୍ରୁ ଟିକେ ଭଲ ଦେଖାଯାଉନଥିବ, କିନ୍ତୁ ଏହାର ସତରେ ଏହାର କଲର୍ ବହୁତ ଭଲ ଆସିଛି। ଆପଣ ଏହାକୁ ଗରମା ଗରମ ରୁଟି ପରଟା ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଟିକେ କାଟିକି ରଖିଥିଲି ଧଳା ତାକୁ ଆଡ଼୍ କରିଦେଲି। ଯଦି ଆପଣମାନେ ରୁଟି ପରଟା ସହିତ ଖାଇବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ୟାକୁ ବରା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ବରାର ରେସିପି ଦରକାର, ତ ମୋତେ କମେଣ୍ଟରେ କମେଣ୍ଟ କରିବେ।